ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆମ୍ ଆଦମୀ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ସହ ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲ ପରିଚାଳନା ସମ୍ପାଦକ ଶ୍ରୀ ଦୀପକ କୁମାର ପୃଷ୍ଟିଙ୍କ ଆଲୋଚନା ଶୁଣନ୍ତୁ। ଶ୍ରୀ ସ୍ୱାଇଁ କଣ କହୁଛନ୍ତି?
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର, ଆମ୍ ଆଦମୀ ପାର୍ଟି ଓଡ଼ିଶା, ରାୟଗଡ଼ା ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି ରାୟଗଡ଼ା।
ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ପୂର୍ବରୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସାର୍ 2021 ମସିହା ଏପ୍ରିଲ କରୋନା ସମୟରେ 10 ଦିନ ଆମରଣ ଅନଶନ କରିଥିଲେ। କ'ଣ ପାଇଁ? ବିଦ୍ୟୁତ ପାଇଁ। ଏଇ ବିଜୁଳି କରେଣ୍ଟ ଗୋଟେ ଆଜିର ଦୁନିଆରେ ମୌଳିକ ଆବଶ୍ୟକତା ହୋଇସାରିଛି। ବିଜୁଳି ଆନ୍ଦୋଳନ 2021 ମସିହାରେ 10 ଦିନ ଆମରଣ ଅନଶନ କରିଥିଲେ। କରୋନା ସମୟରେ ଜାତୀୟ ଆହ୍ୱାୟକ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ସ୍ଥଗିତ କରାଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତିଙ୍କର ନେତୃତ୍ୱରେ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁଳି ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ।
ରାୟଗଡ଼ାରୁ ଯେଉଁ ଆପଣ ବିଜୁଳି ଆନ୍ଦୋଳନ କରୁଛନ୍ତି, ରାୟଗଡ଼ାରୁ କେତେ ଲୋକ ଯାଉଛନ୍ତି?
ରାୟଗଡ଼ାରୁ 1 ଲକ୍ଷ ବିଜୁଳି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦସ୍ତଖତ ଅଭିଯାନ ଫର୍ମ ଆମେ ସିଗ୍ନେଚର କରିଛୁ। 1000 ଲୋକ, ଆମେ ଏତେ ଲୋକ ତ ଟିକେ ନେବା ସମ୍ଭବ ହେଉନି, 1000ରୁ ଉର୍ଦ୍ଧ୍ୱ ଲୋକ ବି ଯାଇପାରନ୍ତି। ଆମେ ଟୋଟାଲି ରାୟଗଡ଼ା ଲୋକ ପ୍ରତ୍ୟେକ ପରିବାରକୁ ଜଣ ଜଣଙ୍କୁ ଡାକିଛୁ। ସମସ୍ତେ ବିଜୁଳି ଫର୍ମ ସିଗ୍ନେଚର କରି ଆମେ ଯାଉଛୁ ଭୁବନେଶ୍ୱର। ଆଗାମୀ 8 ତାରିଖ ଦିନ ପିଏମଜି ଛକରେ ଏକ ବଡ଼ ସମାବେଶ କରାଯିବ, ନବୀନ ନିବାସ ଘେରାଉ କରାଯିବ। ଆମେ ଦାବି ଜଣାଇବୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ଦିଆଯିବ।
ଆପଣ ଦେଖୁଥିଲେ ଜନ୍ମେଜୟ ସ୍ୱାଇଁ, ଆପର ନେତା, ଯିଏ କହୁଥିଲେ ବିଜୁଳି ପାଇଁ ଆନ୍ଦୋଳନ ଭୁବନେଶ୍ୱରରେ ହେବ। ରାୟଗଡ଼ାରୁ ଦୀପକ ପୃଷ୍ଟି, ଜିଟିଭି ଭାରତ।